କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି, ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପାଲଟିବ ଆମେରିକା ରାସ୍ତା। ମାତ୍ର ଏହା ପାଲଟିଛି ମରଣ ସଦୃଶ। 6 ବର୍ଷ ହେବ ସରୁନି କାର୍ଯ୍ୟ। ଫଳରେ ଅନେକ ନିରୀହ ଜୀବନ ଅକାଳରେ ଚାଲିଯାଉଛି। କିନ୍ତୁ ରାଜପଥ ପ୍ରାଧିକରଣର କାର୍ଯ୍ୟ ଉପରେ କୌଣସି ତ୍ୱରିତ ପଦକ୍ଷେପ ନାହିଁ। ଏହି ରାଜପଥରେ ପ୍ରତିଦିନ ସକାଳ ନାହିଁ କି ରାତି ନାହିଁ, ପ୍ରତ୍ୟେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳୁଛି। ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କେବେ ସରିବ 55 ନମ୍ବର ଜାତୀୟ ରାଜପଥ କାମ? ତେବେ ଆମେରିକାନ ରାସ୍ତା ପାଇଁ 6 ବର୍ଷ ଭିତରେ ଅନେକ ଥର ବିଭିନ୍ନ ପ୍ରକାରର ଆନ୍ଦୋଳନ, ଧାରଣା ସହିତ ରାସ୍ତାରୋକ ମଧ୍ୟ ସରିଛି। ହେଲେ ସୁଦ୍ଧା ଏପର୍ଯ୍ୟନ୍ତ କାମ ସରିବାର ନାମ ନେଉନାହିଁ। ତେଣୁ ଏହାକୁ ବିରୋଧ କରି ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ବିଭାଗୀୟ ଅଧିକାରୀ ତଥା ଠିକା ସଂସ୍ଥାକୁ ଯୁଦ୍ଧକାଳୀନ ପରିସ୍ଥିତିରେ ଯଦି ତୁରନ୍ତ ରାସ୍ତା କାର୍ଯ୍ୟ ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛି ଚୌଦ୍ୱାର ଜାଗରଣ ମଞ୍ଚ।
ମଞ୍ଚର ସଦସ୍ୟ, ଗାନ୍ଧୀ ଛକ ବଣିକ ସଂଘର ସଭାପତି। ଆମର ଆମେ ଦୀର୍ଘ 6 ବର୍ଷ ହେବ, ଆପଣ ଜାଣିଛନ୍ତି, NH କାମ ଚାଲିଛି ଏବଂ 0ରୁ 6 କିଲୋମିଟର କାମ 6 ବର୍ଷ ହେଇଯିବ, ତା'ର ସମ୍ପୂର୍ଣ୍ଣ ସରିନି। ଏତେ ଧିମା ଗତିରେ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଯାହାକି ତାଙ୍କର ଯେଉଁ ଦାୟିତ୍ୱରେ ଥିବା PD ମହୋଦୟ ବା ଇଞ୍ଜିନିୟର, ତାଙ୍କର କୌଣସି ନଜର ନାହିଁ ଯେ ଏ NH କେମିତି ଠିକ୍ ଠାକ୍ରେ ହେବ ଏବଂ ଗାଡ଼ି ଘୋଡ଼ା ସମସ୍ତେ ଚାଲିପାରିବେ ଏବଂ ସମସ୍ତ ଜନସାଧାରଣ, ଆମେ ଯେଉଁ ବ୍ୟବସାୟୀ ବନ୍ଧୁ ଅଛନ୍ତି କି ଯେକୌଣସି ଜନସାଧାରଣ ଅଛନ୍ତି, NH ବିନା ଆମର କୌଣସି ଇଏ ନାହିଁ। ଆମର NHରେ କଲେଜ ଅଛି, NH କରରେ ବହୁତ ପ୍ରକାର ଅଫିସ୍ ଅଛି, ବ୍ୟାଙ୍କ ଅଛି, ଯାହାକି ଆମକୁ ଡର ମାଡ଼ୁଛି ସେ ବ୍ୟାଙ୍କ କାହାକୁ ପଠାଇବାକୁ, କୌଣସି କାର୍ଯ୍ୟକ୍ରମ କରିବାକୁ। ଆମର ବହୁତ ପ୍ରକାର ଆମେ ଜାଗରଣ ମଞ୍ଚ ଦୀର୍ଘ 6 ବର୍ଷ ହେବ ସଂଘର୍ଷ କରି ଚାଲିଛି, ରାସ୍ତା ବନ୍ଦ କରିଛି ଏବଂ ବଜାର ଘାଟ ବନ୍ଦ କରି ପ୍ରତିବାଦ ଜଣାଇଛି, ଯାହାକି ତାଙ୍କର ବହୁତ ଧିମା ଗତିରେ, ଏତେ ମନ୍ଥର ଗତିରେ କାମ ଚାଲିଛି, ଆମେ ଅତିଷ୍ଠ ହୋଇଗଲୁଣି ଚୌଦ୍ୱାରବାସୀ। ମୁଖ୍ୟ ଆମେ ରଖିଲୁ, ବାଧ୍ୟ ହେଲୁ ଆମେ ଆପଣମାନଙ୍କ ଜରିଆରେ ତାଙ୍କ କାନକୁ କେମିତି ଏ କଥାଟା ଯିବ ଯେ ଆମେ କେତେ ହଇରାଣ ହେଉଛୁ। ସେଇ ଦାୟିତ୍ୱଟା ଆପଣମାନଙ୍କୁ ଆମେ ବାଧ୍ୟ ହେଇକିନି ଡାକିଲୁ ଯେ ସାମ୍ବାଦିକ ବନ୍ଧୁଙ୍କ ଦ୍ୱାରା, ଇଲେକ୍ଟ୍ରିକ୍ ମିଡ଼ିଆ ହୁଅନ୍ତୁ ବା ପ୍ରେସ୍ ମିଟ୍ ହୁଅନ୍ତୁ, ତାଙ୍କରି ଦ୍ୱାରା ଆମେ ତାଙ୍କ ପାଖରେ କେମିତି ପହଞ୍ଚିବ। ଆମକୁ ଆପଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଏ ଖବରଟି କେମିତି ଡାଇରେକ୍ଟ PD ମହୋଦୟଙ୍କ ପାଖରେ ହେଉ ବା କାର୍ଯ୍ୟ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ମେନ୍ ମୁଖ୍ୟ ତାଙ୍କର ମାଲିକ ବା ଇଞ୍ଜିନିୟର ବା ଯେକୌଣସି ପଦାଧିକାରୀ ଏଠି ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଖରେ କେମିତି ଏ ଖବରଟି ପହଞ୍ଚିବ। ଏବଂ ମୁଖ୍ୟ କରି ଯେଉଁ ଆମର ଗଡ଼କରୀ ମହୋଦୟ ମନ୍ତ୍ରୀ ଅଛନ୍ତି, ସିଏ ତାଙ୍କର ଘଣ୍ଟାକୁ ଗୋଟା କିଲୋମିଟର NH ହେଉଛି, କିନ୍ତୁ ଆମର 6 ବର୍ଷ ହେଲାଣି 6 କିଲୋମିଟର କାମ ହୋଇପାରୁନି। ତାଙ୍କ ପାଖରେ ଯଦି କେମିତି କ'ଣ ଆପଣଙ୍କର ନ୍ୟୁଜ୍ଟା ପହଞ୍ଚନ୍ତା ଆମର ଚୌଦ୍ୱାରବାସୀଙ୍କର, ଆମେ ଆପଣଙ୍କ ପ୍ରତି ଇଏ କରିବୁ। ଆମେ ତ ଏବେ ଡାକରା ଦେଇଥିଲୁ, ଏବେ ସମସ୍ତେ ଚୌଦ୍ୱାର ବ୍ୟବସାୟୀମାନେ ବନ୍ଦ କରିକିନି ପ୍ରତିବାଦ ଜଣାଇଥିଲୁ। ତାର ଆମେ ଦେଖୁଛୁ କିଛି ମନ୍ଥର ଗତିରେ କାମ ଚାଲିଛି। ତଥାପି ଆମେ ଆଉ 8 15 ଦିନ ଆମେ ଅପେକ୍ଷା କରିବୁ। ଯଦି କାମ ଠିକ୍ରେ ନହେଲା, ନିଶ୍ଚିନ୍ତ ଆମେ NH ଯେଉଁ PD office ଅଛି ଢେଙ୍କାନାଳ, ଆମ କର୍ମକର୍ତ୍ତା ନେଇକିନି ଯାଇ ସେଠି ଧାରଣାରେ ବସିବୁ। ତାର ଯଦି ପ୍ରତିଫଳନ ନହେଲା, ଆମ ଶେଷ ରାସ୍ତା ରଖିଛୁ, ଯେମିତି ରାସ୍ତା ଅବରୋଧ କରିବୁ।
କଟକ ଚୌଦ୍ୱାରରୁ ନବୀନ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।